ଏନ୍ଏଚ୍ 20 ପାଲଟିଛି ମରଣଯନ୍ତା। ରାସ୍ତାରେ ବଡ଼ ବଡ଼ ଖାଲ, କେବେ ଚେତିବ ପ୍ରଶାସନ? 20 ନମ୍ବର ଏନ୍ଏଚ୍ ପାଲଟିଛି ମରଣଯନ୍ତା। ଖାଲରେ ଭର୍ତ୍ତି ରାସ୍ତା, ବଢୁଛି ଦୁର୍ଘଟଣା। ବେଲବାହାଳି ବାଇପାସରେ ବିପଦ, ଯମଦ୍ୱାରକୁ ବାଟ ଫିଟିଛି। ଖାଲ ମଝିରେ ପଥର ପକାଇ ସ୍ଥାନୀୟ ଲୋକେ କଲେ ସତର୍କ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ପଡ଼ିଛି ଜାତୀୟ ରାଜପଥ କର୍ତ୍ତୃପକ୍ଷ। କେନ୍ଦୁଝରର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ରାସ୍ତାରେ ଯେଉଁଠି ଦେଖିବେ, ସେଇଠି ବଡ଼ ବଡ଼ ଖାଲ। ଖାଲ ଏତେ ବଡ଼ ଯେ ଗାଡ଼ି ଚାଳକଙ୍କ ପାଇଁ ଏହା ପାଲଟିଛି ମୃତ୍ୟୁର ଫନ୍ଦ। ପ୍ରତିଦିନ ଏହି ରାସ୍ତାରେ ଯାତାୟାତ କରୁଛନ୍ତି ହଜାର ହଜାର ଗାଡ଼ି। ହେଲେ ରାସ୍ତାର ଅବସ୍ଥା ଏମିତି ଯେ କେତେବେଳେ କେଉଁଠି ଦୁର୍ଘଟଣା ଘଟିବ, ତାହା କହିବା ମୁସ୍କିଲ। ସବୁଠାରୁ ବଡ଼ କଥା ହେଉଛି, ଗତ ମାସରେ ରାସ୍ତାର ଅନେକ ଖାଲ ସ୍ଥାନରେ ବର୍ଷା ହେଉଥିବା ସମୟରେ ପିଚୁ ପକାଇ ମରାମତି କାମ ସାରି ଦିଆଯାଇଥିଲା। କିନ୍ତୁ ମରାମତିର ମାସେ ନ ପୂରୁଣୁ ଉଠିଗଲା ପିଚୁ। ଏବେ ସେହି ସ୍ଥାନରେ ପୁଣି ସୃଷ୍ଟି ହୋଇଛି ବିରାଟ ବିରାଟ ଖାଲ। ତେବେ ପ୍ରଶ୍ନ ଉଠୁଛି, ବର୍ଷା ସମୟରେ ପିଚୁ ପକାଇ କେବଳ ଦାୟିତ୍ୱ ସାରି ଦିଆଯାଇଛି କି? ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟଠାରୁ ରାମଚନ୍ଦ୍ରପୁର ଥାନା ପର୍ଯ୍ୟନ୍ତ ବାମପାର୍ଶ୍ୱ ରାସ୍ତାର ଅବସ୍ଥା ଦେଖିଲେ ଲାଗୁଛି ଯେମିତି ଯମଦ୍ୱାରକୁ ବାଟ ଫିଟିଛି। ଆଉ ଜାତୀୟ ରାଜପଥର ସବୁଠାରୁ ବିପଦପୂର୍ଣ୍ଣ ଅଞ୍ଚଳ ପାଲଟିଛି ବେଲବାହାଳି ବାଇପାସ୍ ନିକଟ। ରାସ୍ତାରେ ବଡ଼ ବଡ଼ ଖାଲ, ଆଉ ଖାଲ ଥିବା ସ୍ଥାନରେ ବଡ଼ ବଡ଼ ପଥର ପକାଇ ଗାଡ଼ି ଚାଳକଙ୍କୁ ଦିଆଯାଉଛି ସତର୍କ ସୂଚନା। କିନ୍ତୁ ପ୍ରଶ୍ନ ହେଉଛି, ପଥର ପକାଇ ସତର୍କ କରିଦେଲେ କ'ଣ ସମସ୍ୟାର ସମାଧାନ ହୋଇଯିବ? ଯେଉଁ ରାସ୍ତାକୁ କେନ୍ଦୁଝରର ଲାଇଫ୍ ଲାଇନ୍ କୁହାଯାଏ, ସେହି ରାସ୍ତା ପ୍ରତି ଏତେ ଅବହେଳା କାହିଁକି? ପ୍ରତିଦିନ ଏହି ରାସ୍ତା ଦେଇ କୋଟି କୋଟି ଟଙ୍କାର ଲୁହାପଥର ଟ୍ରକରେ ପରିବହନ ହେଉଛି। ଭାରୀ ଯାନବାହନ ଚଳାଚଳର ରାସ୍ତାର ଅବସ୍ଥା ଆହୁରି ଖରାପ ହେଉଛି। ତେବେ ଏତେ ଗୁରୁତ୍ୱପୂର୍ଣ୍ଣ ରାଜପଥର ଏଭଳି ଦୁର୍ଦ୍ଦଶା ପ୍ରତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନଜର କେବେ ପଡ଼ିବ? ଦୁର୍ଘଟଣା ବଢ଼ିବା ପରେ ଚେତିବେ ନା ତା ପୂର୍ବରୁ ମରାମତି ହେବ? ଏବେ ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାସ୍ତାର ଏଭଳି ଦୁର୍ଦ୍ଦଶାକୁ ତୁରନ୍ତ ଗୁରୁତ୍ୱ ଦେଇ ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକରେ ସ୍ଥାୟୀ ମରାମତି କରିବା ସହ ଯାତାୟାତକୁ ସୁରକ୍ଷିତ କରିବାକୁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା, ଦୁର୍ଘଟଣା ଘଟିବା ପୂର୍ବରୁ ପ୍ରଶାସନ ଏ ମରଣଯନ୍ତା ରାସ୍ତାକୁ କେବେ ସଜାଡୁଛି। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।